ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା ସମୟ ମଧ୍ୟରେ ସିସୋର ଚିଟ୍ଫଣ୍ଡ ମାମଲାର ତଦନ୍ତ ସାରିପାରିଲାନି ସିବିଆଇ। ମେ 31 ଥିଲା ଡେଡ୍ଲାଇନ୍, ହେଲେ ତଦନ୍ତ ସରିନାହିଁ। ସେପଟେ କୋର୍ଟ ହାଜିରା ବେଳେ ସିସୋର ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସ ଓ ବ୍ରୋକର ଶୁଭଙ୍କର ନାୟକ ସିବିଆଇ ତଦନ୍ତରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଡେଡ୍ଲାଇନ୍ ପଳାଇଲା, ହେଲେ ତଦନ୍ତ ସରିଲାନି। ସିସୋର ଚିଟ୍ଫଣ୍ଡ ତଦନ୍ତ ଘଟଣାରେ ସିବିଆଇକୁ ଝଟକା। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଭାଇ ପ୍ରଭାତ ଦାସଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହାର ତଦନ୍ତ 2016 ମେ ମାସ ଶେଷ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଜାମିନ ଉପରେ ହାଇକୋର୍ଟ ଶୁଣାଣି କରି ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ତଦନ୍ତ ସାରିବା ଉପରେ ଗୁରୁତ୍ୱ ଦେଇଥିଲେ। ହେଲେ ତଦନ୍ତ ସାରି ଫାଇନାଲ ଚାର୍ଜସିଟ୍ ଦେବାରେ ବିଳମ୍ବ କରିଛି ସିବିଆଇ, ଯାହାକୁ ନେଇ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ମଧ୍ୟସ୍ଥି ଶୁଭଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସାରିକି ଲୋକଙ୍କୁ ସତ ସାମ୍ନାକୁ ଆଣନ୍ତୁ। ସିବିଆଇ ଠିକଣା ଆକାରରେ ତଦନ୍ତ କରନ୍ତୁ, ଅଯଥା ଲୋକଙ୍କୁ ହଇରାଣ ନ କରନ୍ତୁ। ସିବିଆଇକୁ ଅନୁରୋଧ କରୁଛି, ସିବିଆଇ ଠିକଣା ବାଟରେ ଠିକଣା ତଦନ୍ତ କରନ୍ତୁ।
ତଦନ୍ତ ଶୀଘ୍ର ବି ସାରୁ।
ହଁ, ସେ ତଦନ୍ତ ଶୀଘ୍ର ସାରିକି ଲୋକଙ୍କୁ ସତ ସାମ୍ନାକୁ ଆଣନ୍ତୁ।
ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁ କିଛି କହିପାରିବିନି।
ଫିର ବି ଆପଣ ଚାହୁଁନାହାନ୍ତି କି ମ୍ୟାଟର ଯେତେ ଶୀଘ୍ର ସରୁ? ଆପଣ ଚାହୁଁନାହାନ୍ତି?
ହଁ, ଚାହୁଁଛୁ।
କ'ଣ ଚାହୁଁଛନ୍ତି?
ଜମାକାରୀ କେମିତି ଜଲ୍ଦି ପଇସା ପାଆନ୍ତୁ।
ଆଉ ତଦନ୍ତ?
ତଦନ୍ତ ସରିବ, ଚାଲିଛି, ତଦନ୍ତକାରୀ ଅଫିସର ମାନେ ଅଛନ୍ତି।
କେବଳ ସିସୋର ନୁହେଁ, ଚିଟ୍ଫଣ୍ଡ ମାମଲାରେ ସିବିଆଇ 2 ବର୍ଷ ପରେ ମଧ୍ୟ ଏଯାଏଁ ତଦନ୍ତ ପରିସରଭୁକ୍ତ 44 କମ୍ପାନୀ ମଧ୍ୟରୁ ପ୍ରାୟ 15 କମ୍ପାନୀର ତଦନ୍ତ ଆରମ୍ଭ କରିପାରିନି। ଅନେକ ମାମଲାର ଫାଇନାଲ ଚାର୍ଜସିଟ୍ ତ ଦୂରର କଥା, ସିବିଆଇ କେବଳ ପ୍ରିଲିମିନାରୀ କିମ୍ବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେଇପାରିଛି। ଏବେ ପ୍ରଶ୍ନ, କେବେ ସରିବ ଚିଟ୍ଫଣ୍ଡ ତଦନ୍ତ ଏବଂ କେବେ ଧରାପଡ଼ିବେ ଅଭିଯୁକ୍ତ? ସେପଟେ ସିସୋର ଚିଟ୍ଫଣ୍ଡ ମାମଲାରେ ଆଇପିଏସ୍ ଓ ପଲିଟିକାଲ ଲିଙ୍କ ସାମ୍ନାକୁ ଆସିବା ପରେ ସେମାନଙ୍କୁ ଜେରା କରାଯାଇଥିଲା। ଶୁଭଙ୍କର ଡାଏରୀରୁ ଅନେକ ଗୁମର ସାମ୍ନାକୁ ଆସିଥିଲା। ତେବେ ସିବିଆଇର ଏହି ବିଳମ୍ବକୁ ନେଇ କୋର୍ଟଙ୍କ ନଜରକୁ ଅଣାଯିବ ବୋଲି ସିସୋର ଓକିଲ କହିଛନ୍ତି।
ଅନରେବୁଲ ସୁପ୍ରିମକୋର୍ଟ ମେ ଲାଷ୍ଟ ସୁଦ୍ଧା ସାରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲେ।
କ'ଣ ଦେଖିଲେ, କ'ଣ ପ୍ରକୃତରେ ସରିଲା?
ନା, ବର୍ତ୍ତମାନ ସୁଦ୍ଧା ତ ସିବିଆଇ ଆଜି ସୁଦ୍ଧା କିଛି ଚାର୍ଜସିଟ୍ ଫାଇଲ୍ କରିନାହାନ୍ତି। କରିପାରନ୍ତି, ଦିନେ ଦୁଇ ଦିନ ଭିତରେ କରି ବି ପାରନ୍ତି। ନା, ସୁପ୍ରିମକୋର୍ଟ ଭର୍ଡିକ୍ଟ ଯେହେତୁ ରହିନି, କିନ୍ତୁ କେଉଁଠି ଇନଭେଷ୍ଟିଗେସନ ହୁଏତ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇପାରି ନାହିଁ। କମ୍ପ୍ଲିଟ୍ କରିକି ସେ ଫାଇଲ୍ କରିବେ ବୋଲି ଆମେ ସେଇଟା ଭାବୁଛୁ।
ଜୁନ୍ 19, 2013 ମୁମ୍ବାଇରୁ ଗିରଫ ହୋଇଥିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ଜମାକାରୀଙ୍କଠାରୁ ସିସୋର 500 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।